+2 ସେକେଣ୍ଡ ଇୟର MIL ଓଡ଼ିଆର ତୃତୀୟ ଏକକର ପ୍ରଥମ ଗଳ୍ପ ସଭ୍ୟ ଜମିଦାର, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ। ସଭ୍ୟ ଜମିଦାର ଗଳ୍ପରୁ ଆମେ 50ଟି MCQ ଆଲୋଚନା କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଆନ୍ସର ଦିଅ। ଯେଉଁମାନେ ବି ଜାଣିଛ, ଯେଉଁମାନେ ଜାଣିନ, ମନ ଦେଇକି ଶୁଣ। ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର ନା ତେଜପତ୍ର? କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁ ପତ୍ର ପ୍ରଧାନ ଥିଲା। ଅପସନ୍ ବି ହେଉଛି ଠିକ୍ ଉତ୍ତର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ନା କେନ୍ଦୁଝର? କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? କାବୁଲି, ଆକବରୀ, ବର୍ଦ୍ଧମାନୀ ନା ଶାହାଜାହାନୀ? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର? ଆକବରୀ ମୋହର କିଣିଥିଲେ। କେତୋଟି? 5ଟି ଆକବରୀ ମୋହର କିଣିଥିଲେ। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ ନା ବିଦିଆ? କ'ଣ ଥିଲା? ବାବୁ ବଳରାମଙ୍କ ଚାକର ନାମ ଥିଲା କି ବିଦିଆ। ଅପସନ୍ ଡି ହେଉଛି ଠିକ୍ ଉତ୍ତର, ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା ହୁକାରେ, ସୁନାବନ୍ଧା ହୁକାରେ, ପିତ୍ତଳ ବନ୍ଧା ହୁକାରେ ନା ତମ୍ବା ବନ୍ଧା ହୁକାରେ? କେଉଁ ହୁକାରେ? ରୂପାବନ୍ଧା ହୁକାରେ। ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି ନା ଘଣ୍ଟିକଟା ଖଣି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଘଣ୍ଟିକଟା ଖଣି ବୋଲି କୁହାଯାଇଛି। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ ନା କାଶୀ? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ମୋହରିର, ଗୁମାସ୍ତା, ମୁସ୍ତରୀ ନା ମ୍ୟାନେଜର? କିଏ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି ଗୁମାସ୍ତା ଲେଖୁଥିଲେ। ଅପସନ୍ ବି ହେଉଛି ଠିକ୍ ଉତ୍ତର, ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି ନା 6 ପଣି? କେତେ ପଣି? ମହାପାତ୍ରେ ମାନେ ଗୋପାଳଚନ୍ଦ୍ର ମହାପାତ୍ର ବାବୁ ବଳରାମ ବଳଙ୍କ ବ୍ୟବସାୟରେ 4 ପଣି ଅଂଶୀଦାର ଥିଲେ ବା ଅଂଶଭାଗୀ ଥିଲେ। ଦେବୀ ଓଝା କିଏ? ସରପଞ୍ଚ, ୱାର୍ଡ ମେମ୍ବର, ଅବଧାନ ନା ଦୋକାନୀ? କିଏ ଦେବୀ ଓଝା? ଦେବୀ ଓଝା ହେଉଛନ୍ତି ଅବଧାନ ମାନେ ଶିକ୍ଷକ। କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହେଉଥାଏ? ରବିବାର, ସୋମବାର, ମଙ୍ଗଳବାର ନା ଗୁରୁବାର? କେଉଁ ବାର ହେଉଥିଲା କୁସଂସ୍କାର ବିମର୍ଦ୍ଦିନୀ ସଭା? ମଙ୍ଗଳବାର ଦିନ ହେଉଥିଲା କୁସଂସ୍କାର ବିମର୍ଦ୍ଦିନୀ ସଭା। ଶନିବାର ଦିନ କେଉଁ ସଭାର ଅଧିବେଶନ ହେଉଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ନାରୀ ସଶକ୍ତିକାରିଣୀ ନା କୁସଂସ୍କାର ବିମର୍ଦ୍ଦିନୀ? କେଉଁ ସଭା ହେଉଥିଲା? ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ହେଲା, ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଦିନୀ ଆଉ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଆୟୋଜନ ହେଉଥିଲା। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ ନା ଝାଡ଼ାବାନ୍ତି? କେଉଁ ବେମାରୀରେ? ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ ନା ମୃତ୍ୟୁ? ଗଙ୍ଗା ଲାଭ ବୋଇଲେ କ'ଣ? ମୃତ୍ୟୁ। ଗଙ୍ଗା ଲାଭ ମାନେ ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଉଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ ନା ବେକାର ହୋଇଗଲେ? ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ? ସେ ଚାକିରି କଲେ। ସେ ଯଦି ପର ଅଧୀନରେ ଚାକିରି କରିବ ତାହେଲେ ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଉଥିଲା। କେଉଁ ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା ନାଁ ଶୁଣି, ସ୍କୁଲ ନାଁ ଶୁଣି, ଗାଁ ନାଁ ଶୁଣି ନା ଜମିଦାର ନାଁ ଶୁଣି? କେଉଁ ନାଁ ଶୁଣି? ସଭା ନାଁ ଶୁଣି ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା କାମରେ, ଛାମୁକରଣ କାମରେ, ସେଠ ପାଞ୍ଜିଆ କାମରେ ନା ଗଦି ସରକାର କାମରେ? କେଉଁ କାମରେ? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାମରେ ନିଯୁକ୍ତି ଥିଲେ। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର ନା ଶ୍ୟାମପୁର? ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠୁ ବଡ଼ ଥିଲା। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। କାହାକୁ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜି ବସିଲେ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ ପରି, ସଞ୍ଜ ଆଲୁଅ ପରି, ଦିନ ଆଲୁଅ ପରି ନା ଲଣ୍ଠନ ଆଲୁଅ ପରି? କୋଉ ଆଲୁଅ ପରି? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି ଜଣାଯିବ ବୋଲି ନୂଆ ଜମିଦାର ତାଙ୍କର ବକ୍ତୃତାରେ କହିଥିଲେ।
ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ ବା ଗ୍ରହଣ କରିଥିଲେ? ଗାଲଭ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ ନା ରଙ୍ଗାଧର ମହାନ୍ତି? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ ବା ଗ୍ରହଣ କରିଥିଲେ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକଠାରେ, କଲିକତାଠାରେ, ବାଲେଶ୍ୱରଠାରେ ନା ଯାଜପୁରଠାରେ? କେଉଁଠାରେ? ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାଠାରେ କନ୍ୟା ଠିକ୍ ହୋଇଥିଲା। କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର ନା ମ୍ୟାନେଜର? କନ୍ୟା ପିତା ମକ୍ରା ମଳିକ ମାନେ ନୟନତାରା ଦୁଃଖ ପସରାର ବାପା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ ଖାନସମା ହୋଇଥିଲା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଫୁଲ, କନି, ରାଧି ନା ପଦି? କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି ହେଉଛି ରାଧି। କୁମ୍ଭୀର କ'ଣ ଖୋଜୁଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି ନା ପଙ୍କୁଆ ପାଣି? କୁମ୍ଭୀର କ'ଣ ଖୋଜୁଥାଏ? କୁମ୍ଭୀର ଗୋଳିଆ ପାଣି ଖୋଜୁଥାଏ ବୋଲି କୁହାଯାଇଛି। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଫକୀରମୋହନ ସେନାପତି, ଅଖିଳମୋହନ ପଟ୍ଟନାୟକ। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ଫକୀରମୋହନ ସେନାପତି। ବ୍ୟାସକବି ନାମରେ କିଏ ସୁପରିଚିତ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି ନା ରାଧାନାଥ ରାୟ? ବ୍ୟାସକବି ଭାବରେ ଫକୀରମୋହନ ସେନାପତି ପରିଚିତ। ଫକୀରମୋହନ ସେନାପତିଙ୍କର ସମସ୍ତ ଗଳ୍ପ କେଉଁ ପୁସ୍ତକରେ ସନ୍ନିବେଶିତ? ଗଳ୍ପ ସ୍ୱଳ୍ପ, ଆତ୍ମଜୀବନୀ ଚରିତ, ଅବସର ବାସରେ ନା ଆଜ୍ଞାମାଳ? ଫକୀରମୋହନ ସେନାପତିଙ୍କର ସମସ୍ତ ଗଳ୍ପ କେଉଁ ପୁସ୍ତକରେ? ଗଳ୍ପ ସ୍ୱଳ୍ପ ପୁସ୍ତକରେ ସନ୍ନିବେଶିତ। ଫକୀରମୋହନଙ୍କ ସଭ୍ୟ ଜମିଦାର ଗଳ୍ପଟି କେଉଁ ଗଳ୍ପ ସଂକଳନରୁ ସଂଗୃହୀତ? ଆତ୍ମଚରିତରୁ, ଗଳ୍ପ ସ୍ୱଳ୍ପରୁ, ଉତ୍କଳ ଭ୍ରମଣରୁ ନା ଭାରତବର୍ଷର ଇତିହାସରୁ? କେଉଁଠାରୁ? ଫକୀରମୋହନ ସେନାପତିଙ୍କ ସଭ୍ୟ ଜମିଦାର ଗଳ୍ପଟି ତାଙ୍କର ଗଳ୍ପ ସ୍ୱଳ୍ପ ଗଳ୍ପ ସଂକଳନରୁ ସଂଗୃହୀତ ହୋଇଛି। କିଏ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଭାବରେ ଭଲ ପରିଚିତ ଥିଲେ? ବାବୁ ବଳରାମ ମହାନ୍ତି, ବାବୁ ବଳରାମ ବଳ, ବାବୁ ବୁଧରାମ ମଲ୍ଲ ନା ବାବୁ ପୁରୁଷୋତ୍ତମ ଦାସ? କିଏ? ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଭାବରେ ପରିଚିତ ଥିଲେ। ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର ସେ କ'ଣ ଥିଲେ? ମଧ୍ୟସ୍ଥି, ଦଣ୍ଡିଦାର, ମହାଜନ ନା ମାଲିକ? ବାବୁ ବଳରାମ ବଳଙ୍କ ଉତ୍କଳ ସମସ୍ତ ବେପାରୀଙ୍କର ସେ ଦଣ୍ଡିଦାର ଥିଲେ। କେଉଁ ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ? ବାଲେଶ୍ୱର ଜାହାଜରେ, କଲିକତା ଜାହାଜରେ, ଧାମରା ଜାହାଜରେ ନା ଚାନ୍ଦିପୁର ଜାହାଜରେ? କେଉଁ ଜାହାଜରେ? ବାଲେଶ୍ୱର ଜାହାଜରେ। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୋଇଥାଏ। କେଉଁଠାରୁ ଆମଦାନୀ ହେଉଥିବା ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା? ମାନ୍ଦ୍ରାଜ, ଚେନ୍ନାଇ, କଲିକତା ନା ବାଲେଶ୍ୱର? କେଉଁଠାରୁ? କଲିକତା। କଲିକତାଠାରୁ ଆମଦାନୀ ହେଉଥିବା ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। କଲିକତାରୁ ମାଲ ଆଣି କେଉଁ ବନ୍ଦରରେ ଜାହାଜ ଘାଟ ଭିଡ଼େ? ବାଲେଶ୍ୱର, ପାରାଦୀପ, ଗୋପାଳପୁର ନା ମାନ୍ଦ୍ରାଜ? କଲିକତାରୁ ମାଲ ଆଣି କେଉଁ ବନ୍ଦରରେ ଜାହାଜ ଘାଟ ଭିଡ଼େ? କେଉଁ ବନ୍ଦରରେ? ବାଲେଶ୍ୱର ବନ୍ଦରରେ ଜାହାଜ ଘାଟ ଭିଡ଼େ। ବାଲେଶ୍ୱର ବନ୍ଦରରୁ ଧୂଆଁପତ୍ର କିପରି ସମସ୍ତ ଉତ୍କଳକୁ ଚାଲାଣ ହୋଇଥାଏ? ଟ୍ରକରେ, ଶଗଡ଼ରେ, ଟ୍ରେନରେ ନା ଭାରରେ? କେଉଁଥିରେ? ବାଲେଶ୍ୱର ବନ୍ଦରରୁ ଧୂଆଁପତ୍ର ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୋଇଥାଏ। ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ର କେଉଁ ନାମରେ ପରିଚିତ? ବାଲେଶ୍ୱରୀ ଧୂଆଁପତ୍ର ନାମରେ, କଲିକତି ଧୂଆଁପତ୍ର ନାମରେ, କଡ଼ା ଧୂଆଁପତ୍ର ନାମରେ ନା ଅସଲି ଧୂଆଁପତ୍ର ନାମରେ? କେଉଁ ଧୂଆଁପତ୍ର ନାମରେ? ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ର ବାଲେଶ୍ୱରୀ ଧୂଆଁପତ୍ର ନାମରେ ପରିଚିତ। ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଗୋଖର ସାପ ଖେଳାଇବା ସହ, ବାଘ ସହ ମିତ୍ର ବସିବା ସହ, ଭାଲୁକୁ ଖେଳାଇବା ସହ ନା ହିଂସ୍ରଜନ୍ତୁକୁ ଘୋଡ଼େଇ ରଖିବା ସହ? କାହା ସହ? ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନେ କହିଥାନ୍ତି। କାହାକୁ ନ ଧରିଲେ ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ଚିହ୍ନା ଲୋକଙ୍କୁ, ଚିହ୍ନରା ଦଣ୍ଡିଦାରଙ୍କୁ, ଚିହ୍ନା ବେପାରୀଙ୍କୁ ନା ଚିହ୍ନା ମାଲିକଙ୍କୁ? କାହାକୁ ନ ଧରିଲେ? ଚିହ୍ନରା ଦଣ୍ଡିଦାରଙ୍କୁ ନ ଧରିଲେ ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ବାବୁ ବଳରାମ ଜଣେ ଚିହ୍ନରା ଦଣ୍ଡିଦାର ଭାବେ କେଉଁଠାରେ ନାମଡାକ ଥିଲା? ବାଲେଶ୍ୱରରେ, ଓଡ଼ିଶାରେ, କଲିକତାରେ ନା ବଡ଼ ବଜାରରେ? କେଉଁଠି? ବଳରାମ ଜଣେ ଚିହ୍ନରା ଦଣ୍ଡିଦାର ଭାବରେ ଓଡ଼ିଶାରେ ନାମଡାକ ଥିଲା। ଓଡ଼ିଶାରେ ନାମଡାକ ଥିଲା। ମହାଜନ ବାବୁ ବଳରାମ ବଳ ଯାଜପୁରର ନିଜ ଗାଁକୁ ଆସି ଛେଉଣ୍ଡ ପିଲା କାହାକୁ ସାଙ୍ଗରେ ଧରି ଗଦିରେ ରଖିଥିଲେ? ଗୋପାଳିଆକୁ, ମଙ୍ଗୁଳିଆକୁ, ବଳିଆକୁ ନା ବୁଦ୍ଧିଆକୁ? ମହାଜନ ବାବୁ ବଳରାମ ବଳ ଯାଜପୁରରେ ନିଜ ଗାଁକୁ ଆସି ଛେଉଣ୍ଡ ପିଲା ଗୋପାଳିଆକୁ ସାଙ୍ଗରେ ଧରି ଗଦିରେ ରଖିଥିଲେ, ଗୋପାଳିଆକୁ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେତୋଟି ଆକବରୀ ମୋହର ଆଣିଥିଲେ? 5ଟି, 6ଟି, 7ଟି ନା 8ଟି? କେତୋଟି? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ 5ଟି ଆକବରୀ ମୋହର ଆଣିଥିଲେ। କଲିକତାରେ କୁକୁଡ଼ା ଡାକ ଆଗରୁ କ'ଣ ପଡ଼େ ବୋଲି କୁହାଯାଇଛି? ଗେଟ୍, ତୋପ, ପହଡ଼ ନା କବାଟ?
କଲିକତାରେ କୁକୁଡ଼ା ଡାକ ଆଗରୁ କ'ଣ ପଡ଼େ? ତୋପ ପଡ଼େ ବୋଲି କୁହାଯାଇଛି। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ଗଙ୍ଗା ସ୍ନାନ, କାଳୀ ଦର୍ଶନ, ସୂର୍ଯ୍ୟ ପୂଜା ନା ଗଦି ପୂଜା? କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନ କରିଥାନ୍ତି ବୋଲି ଗଳ୍ପରେ କୁହାଯାଇଛି। ମୋହର ପୁଟୁଲାଟି ପାଇ ଗୋପାଳ ବାବୁକୁ ନ ଭେଟି କେଉଁଠାରେ ଥୋଇଥିଲା? ପଲଙ୍କ ତକିଆ ତଳେ, ବାକ୍ସରେ, ନିଜ ଶୋଇବା ଘରେ ନା ରୋଷ ଘରେ? କେଉଁଠି ରଖିଥିଲା? ମୋହର ପୁଟୁଲାଟି ପାଇ ଗୋପାଳ ବାବୁଙ୍କୁ ନ ଭେଟି ପଲଙ୍କ ତକିଆ ତଳେ ଥୋଇଥିଲା। ପଲଙ୍କ ତକିଆ ତଳେ ଥୋଇ ଦେଇଥିଲା। ରୂପାବନ୍ଧା ହୁକାରେ ବାବୁ ବଳରାମ କ'ଣ ପିଅନ୍ତି? ଧୂଆଁପତ୍ର, ଗୁଡ଼ାଖୁ, ମଦ ନା ଭାଙ୍ଗ? କ'ଣ ପିଇଥାନ୍ତି ବାବୁ ବଳରାମ? ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। ଆକବରୀ ମୋହର କେଉଁ ଲୋକଙ୍କୁ ମିଳିଥାଏ? କପାଳିଆ ଲୋକଙ୍କୁ, ଭାଗ୍ୟହୀନ ଲୋକଙ୍କୁ, ଭାଗ୍ୟଶାଳୀ ଲୋକଙ୍କୁ ନା ଅଭାଗା ଲୋକଙ୍କୁ? କାହାକୁ ମିଳିଥାଏ? ଆକବରୀ ମୋହର କପାଳିଆ ଲୋକଙ୍କୁ ମିଳିଥାଏ। କପାଳିଆ ଲୋକଙ୍କୁ ମିଳିଥାଏ। କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କଲେ କ'ଣ ମିଳେ? ପ୍ରଚୁର ଧନ ମିଳେ, ଗୁପ୍ତ ଅର୍ଥ ମିଳେ, ଆକବରୀ ମୋହର ମିଳେ ନା ରୂପା ଟଙ୍କା ମିଳେ? କ'ଣ ମିଳେ? କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କଲେ ଆକବରୀ ମୋହର ମିଳେ। ହେଲା, ଆକବରୀ ମୋହର ମିଳେ। ଗୋପାଳ ଅବଖୁରାରେ କ'ଣ ନ ଥୋଇଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ? କ୍ଷୀର, ଜଳ, ଅନ୍ନ ନା ଖାଦ୍ୟ? କ'ଣ ଥୋଇ ନଦେଲେ? ଜଳ। ଜଳ ନ ଥୋଇଦେଲେ। ଗୋପାଳ ଅବଖୁରାରେ ମାନେ ଢାଳରେ ଜଳ ନ ଥୋଇଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ, ଆଉ କାହା ହାତରୁ ପିଇବା ପାଇଁ। ବାବୁ ବଳରାମ ବଳଙ୍କ ପାଇଁ କିଏ ବିଡ଼ିଆ ପାନ ଭାଙ୍ଗିଥାଏ? ବିଦିଆ, ଗୋପାଳ, ହରିବୋଲ ନା ବୁଧିଆ? କିଏ? ବାବୁ ବଳରାମ ବଳଙ୍କ ପାଇଁ ଗୋପାଳ ବିଡ଼ିଆ ଭାଙ୍ଗିଥାଏ। ବିଡ଼ିଆ ମାନେ ପାନ। କେଉଁ ସ୍ଥାନକୁ ଠକ ଗଣ୍ଠିକଟା ଖଣି ବୋଲି କୁହାଯାଇଛି? ବାଲେଶ୍ୱରକୁ, ବଡ଼ ବଜାରକୁ, କଲିକତାକୁ ନା ଯାଜପୁରକୁ? କେଉଁ ସ୍ଥାନକୁ? କଲିକତାକୁ ଠକ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ସରିଲା ଆମର 50ଟି MCQ ସଭ୍ୟ ଜମିଦାର ଗଳ୍ପର। ଏମିତି 150 ପାଖାପାଖି ଆମର MCQ ଅଛି ସଭ୍ୟ ଜମିଦାର ଗଳ୍ପରୁ। ଆମେ ଗୋଟେ ଗୋଟେ ଭିଡ଼ିଓ ସବୁଗୁଡ଼ା ଆଲୋଚନା କରିବା। ସବୁଗୁଡ଼ା ଯଦି ଆମେ ଆଲୋଚନା କରିନେବା, ଆମର ବୋର୍ଡ଼ ପରୀକ୍ଷା ପାଇଁକି କିଛି ମଧ୍ୟ ଅସୁବିଧା ହେବନି। ସମସ୍ତେ ମନ ଦେଇକି ଶୁଣ, ବୁଝ, ହେଲା, ମତାମତ ଜଣାଇବ। ରହୁଛି, ଧନ୍ୟବାଦ।